ଆପଣ ଦେଖିଲେ ଅରବିନ୍ଦ କେଜରିୱାଲଙ୍କ କଥା। ସେପଟେ ପଶ୍ଚିମବଙ୍ଗରେ ମଧ୍ୟ ଜୋରଦାର ହୋଇଛି ହିନ୍ଦୁ ରାଜନୀତି। ନିର୍ବାଚନ ପୂର୍ବରୁ ରାଜନେତାଙ୍କର ଟେମ୍ପଲ ରନ୍ ଆରମ୍ଭ ହୋଇଯାଇଛି। ଅନ୍ୟାନ୍ୟ ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଯେମିତି ବିଜେପି ବିରୋଧୀ ନେତାଙ୍କର ମନ୍ଦିର ଗସ୍ତ ଚାଲେ, ଏଠି ଠିକ୍ ସେମିତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଜୋରଦାର ମନ୍ଦିର ଗସ୍ତ କରିବା ଦେଖିବାକୁ ମିଳୁଛି। ଘରେ ଜଗନ୍ନାଥଙ୍କ ପୂଜା କରିବା ଠାରୁ ଆରମ୍ଭ କରି ଶିବ ମନ୍ଦିରରେ ଜଳାଭିଷେକ କରିବା ପର୍ଯ୍ୟନ୍ତ ମମତାଙ୍କର ସବୁ କାର୍ଯ୍ୟକ୍ରମରୁ ପ୍ରତିପକ୍ଷ ଭିନ୍ନ ଭାଷାରେ ଚିତ୍ରଣ କରୁଛନ୍ତି। ସବୁବେଳେ ମୁସଲମାନ ତୁଷ୍ଟୀକରଣ ରାଜନୀତି କରୁଥିବା ମମତା ଅଚାନକ ହିନ୍ଦୁ ଭୋଟ ବ୍ୟାଙ୍କ ହାତେଇବା ପାଇଁ ନିଜକୁ ହିନ୍ଦୁଙ୍କର ହିତାକାଂକ୍ଷୀ ବୋଲି ଦର୍ଶାଇବା ପାଇଁ ଚେଷ୍ଟା କରୁଥିବାର ଅଭିଯୋଗ ବାଢ଼ିଛନ୍ତି। ମନ୍ଦିରରେ ଘଣ୍ଟା ଘଣ୍ଟା ପୂଜାର୍ଚ୍ଚନା କରି କେବଳ ନିଜ ନିର୍ବାଚନ କ୍ଷେତ୍ର ନୁହେଁ, ବରଂ ସାରା ରାଜ୍ୟରେ ହିନ୍ଦୁ ଭୋଟ ଧ୍ରୁବୀକରଣର ପ୍ରୟାସ କରୁଥିବାର ଆଶଙ୍କା କରୁଛି ମୁଖ୍ୟ ବିରୋଧୀ ଦଳ ବିଜେପି। ନିର୍ବାଚନ ରଣନୀତିକାରଙ୍କର ଅନୁମାନ ଯେ ମୁସଲମାନ ଭୋଟ ଟିଏମସି ଖାତାକୁ ଯିବ, ହେଲେ ହିନ୍ଦୁମାନଙ୍କର ଏକ ବଡ଼ ଭୋଟ ବ୍ୟାଙ୍କ କାଳେ ବିଜେପି ଆଡ଼କୁ ଚାଲିଯିବ, ସେ ଭୟରେ ମମତା ହିନ୍ଦୁ ରାଜନୀତିକୁ ଜୋରଦାର କରିଛନ୍ତି।
ବିନାଶନଂ ଶକ୍ତିଭୂତେ ସନାତନୀ ଗୁଣଶ୍ରୟୀ ଗୁଣମୟୀ ନାରାୟଣୀ ନମସ୍ତୁତେ। ଦେବୀ ସର୍ବଭୂତେଷୁ
ମମତା ଲଗାତାର ଭାବରେ ହିନ୍ଦୁତ୍ୱ କାର୍ଡ ଖେଳି ଚାଲିଛନ୍ତି। ଆମେ ମମତାଙ୍କ ସମ୍ପର୍କରେ ଆପଣଙ୍କୁ କହିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ଯେ ଚଣ୍ଡୀପାଠ କରିଛନ୍ତି ମମତା ବାନାର୍ଜୀ ଏବଂ ତାର କିଛି ଦିନ ପୂର୍ବରୁ ଜଗନ୍ନାଥଙ୍କର ପୂଜା ମଧ୍ୟ କରିଥିଲେ। ପୁରୀରୁ ଜଗୁନି ଯାଇଥିଲେ ଆଉ ଜଗନ୍ନାଥଙ୍କର ପୂଜା ଦୀର୍ଘ 7-8 ଘଣ୍ଟା ଧରି କରାଯାଇଥିଲା ଏବଂ ହିନ୍ଦୁତ୍ୱର ପ୍ରଦର୍ଶନ କରୁଛନ୍ତି ମମତା ବାନାର୍ଜୀ। ଆପଣ ଦେଖିଥିବେ, ବିଭିନ୍ନ ସଭା ସମିତିରେ ସେ ଲଗାତାର ଭାବରେ ମନ୍ତ୍ରପାଠ କରୁଛନ୍ତି, ଚଣ୍ଡୀପାଠ କରୁଛନ୍ତି ଏବଂ କହୁଛନ୍ତି ଯେ ଦକ୍ଷିଣ କାଳୀ ହେଉଛନ୍ତି ହିନ୍ଦୁତ୍ୱର ପ୍ରତୀକ, ଛିନ୍ନ କାଳୀ ହେଉଛନ୍ତି ହିନ୍ଦୁତ୍ୱର ପ୍ରତୀକ ଏବଂ ହିନ୍ଦୁତ୍ୱର ପରିଭାଷା ତାଙ୍କୁ ବୁଝାଇବାର ଆବଶ୍ୟକତା ନାହିଁ ଏବଂ ବିଜେପି ଅପେକ୍ଷା ହିନ୍ଦୁ ଧର୍ମକୁ, ବେଦକୁ, ଉପନିଷଦକୁ ସେ ଅଧିକ ଭଲ ଭାବରେ ବୁଝିଛନ୍ତି ଏ ମର୍ମ କଥାକୁ। ତେଣୁ ହିନ୍ଦୁ ଧର୍ମ ଯେଉଁ କଥା କୁହେ ତାକୁ ଭଲ ଭାବରେ ବୁଝିଥିବା କଥା ମମତା ଲଗାତାର ଭାବରେ ବିଭିନ୍ନ ସଭା ସମିତିରେ କହୁଛନ୍ତି ଏବଂ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରୁଛନ୍ତି। ଗୋଟିଏ ପରେ ଗୋଟିଏ ମନ୍ଦିର ଯାଉଛନ୍ତି। ଆପଣ ଦେଖିଛନ୍ତି, ଯେଉଁ ନନ୍ଦୀଗ୍ରାମରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା କଥା କୁହାଯାଉଛି ବା ଆଘାତ ଲାଗିଛି, ସେ ମଧ୍ୟ ଗୋଟିଏ ମନ୍ଦିରରୁ ଆଉ ଗୋଟିଏ ମନ୍ଦିର ଗଲାବେଳେ ସେ କଥା ହେଇଛି। ତେଣୁ ଶିବ ମନ୍ଦିରରେ ଯାଇ ଜଳାଭିଷେକ କରିବା ଠାରୁ ଆରମ୍ଭ କରି ବିଭିନ୍ନ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିବା ଏବଂ କାଳୀ ମନ୍ଦିରକୁ ଲଗାତାର ଭାବରେ ଯିବା, ଚଣ୍ଡୀପାଠ କରିବା, ଏସବୁ ଗୁଡ଼ିକ ବୟାନ କରୁଛି ନିଶ୍ଚିତ ଭାବରେ ହିନ୍ଦୁ ଭୋଟ ବ୍ୟାଙ୍କକୁ ଆଖେଇଛନ୍ତି ମମତା ବାନାର୍ଜୀ ଏବଂ ମୁସଲମାନ ଭୋଟ ବ୍ୟାଙ୍କ ତାଙ୍କ ହାତକୁ ଯିବ, ଏକଥା ନିଃସନ୍ଦେହରେ କୁହାଯାଇପାରେ, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ। କିନ୍ତୁ ହିନ୍ଦୁ ଭୋଟ ବ୍ୟାଙ୍କର ବଡ଼ ଅଂଶ, କାରଣ ସାଧାରଣତଃ ଆପଣ ଦେଖନ୍ତୁ ପଶ୍ଚିମବଙ୍ଗରେ 70%ରୁ ଅଧିକ ବା 80% ପାଖାପାଖି ରହୁଛି ହିନ୍ଦୁ ଭୋଟ। କିନ୍ତୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହିନ୍ଦୁ ଭୋଟ ମଧ୍ୟ ପାଖାପାଖି 60% ଅଛି, ମୁସଲମାନ ଭୋଟ ରହୁଛି 40%। ତେଣୁ ମୁସଲମାନ ଭୋଟ ତାଙ୍କ ପାଖକୁ ଆସିବ, କିନ୍ତୁ ହିନ୍ଦୁ ଭୋଟ ବ୍ୟାଙ୍କର ବଡ଼ ଅଂଶ ଯଦି ବିଜେପି ଖାତାକୁ ଚାଲିଯାଏ, ତାହେଲେ ପରାଜୟର ମୁହଁ ଦେଖିପାରନ୍ତି ମମତା। ଏହି ଆଶଙ୍କାରେ ହିନ୍ଦୁତ୍ୱ କାର୍ଡ ବର୍ତ୍ତମାନ ସମୟରେ ସବୁ ରାଜନୈତିକ ଦଳ ଖେଳୁଛନ୍ତି। ବିଜେପି ହିନ୍ଦୁତ୍ୱ କାର୍ଡ ଖେଳି ଲଗାତାର ଭାବରେ ସଫଳତା ପାଇଚାଲିଛି। ହିନ୍ଦୁ ଭୋଟ ବ୍ୟାଙ୍କ ବିଜେପି ଆଡ଼କୁ ଢଳିଛି। ବର୍ତ୍ତମାନ ସମୟରେ ଆମେ ଦେଖିଛେ ଯେ ପୂର୍ବରୁ କଂଗ୍ରେସ ମଧ୍ୟ ବିଭିନ୍ନ ସମୟରେ ବିଜେପି ଦଳକୁ ସାମ୍ପ୍ରଦାୟିକ ଦଳ ବୋଲି ଅଭିହିତ କରିଆସିଛି। କିନ୍ତୁ ତାରି ଭିତରେ ମମତା ବାନାର୍ଜୀଙ୍କ ଠାରୁ ଆରମ୍ଭ କରି କେଜରିୱାଲଙ୍କ ପର୍ଯ୍ୟନ୍ତ ସମସ୍ତେ ହିନ୍ଦୁତ୍ୱ କାର୍ଡ ଖେଳିବା ଆରମ୍ଭ କରିଛନ୍ତି। ମନ୍ଦିର ଯାଇ ପୂଜାର୍ଚ୍ଚନା କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ଆଳତି କରୁଛନ୍ତି। ତ ଗୋଟିଏ ବାର୍ତ୍ତା ହିନ୍ଦୁମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି ଯେ କେବଳ ବିଜେପି ନୁହେଁ ବା ବିଜେପି କେବଳ ହିନ୍ଦୁମାନଙ୍କର ସ୍ୱାର୍ଥ ରକ୍ଷାର ଉତ୍ତରଦାୟିତ୍ୱ ନେଇନି, ଏମାନେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରି ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ ଏମାନେ ମଧ୍ୟ ହିନ୍ଦୁ ଏବଂ ହିନ୍ଦୁତ୍ୱର ରାଜନୀତି ଏମାନେ ମଧ୍ୟ କରିପାରୁଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହିନ୍ଦୁ ଭୋଟ ବ୍ୟାଙ୍କ କେମିତି ବିଭାଜିତ ହେଲେ ମଧ୍ୟ କେବଳ ସବୁ ବିଜେପି ପାଖକୁ ଯିବନି, ଏଇ ଦଳଗୁଡ଼ିକ ପାଖକୁ ହିନ୍ଦୁ ଭୋଟ ଆସିବ, ସେଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି। କିଛି ଦିନ ତଳେ ଏକ ନିର୍ବାଚନ ସଭାରେ ଚଣ୍ଡୀପାଠ ଆରମ୍ଭ କରିଦେଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜୟ ଶ୍ରୀରାମ ନାରା ଶୁଣି ବିଜେପି ଉପରେ ଚିଡ଼ି ଯାଉଥିବା ମମତାଙ୍କର ଏଭଳି କାୟାକଳ୍ପ ପରିବର୍ତ୍ତନ ପଛରେ ରହିଛି ବାଧ୍ୟବାଧକତା, କାରଣ ହିନ୍ଦୁମାନଙ୍କ ଭୋଟ ହାତରୁ ଖସିଯିବା ଆଶଙ୍କାରେ ଏଭଳି ରଣନୀତି ଆପଣେଇଛନ୍ତି ମମତା ବାନାର୍ଜୀ। ବିଶେଷ କରି ନନ୍ଦୀଗ୍ରାମରେ ମମତାଙ୍କ ବିରୋଧରେ ବିଜେପି ତାଙ୍କର ପୁରୁଣା ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କୁ ଉତାରିଛି। ସେ ମଧ୍ୟ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ହିନ୍ଦୁ କାର୍ଡ ଖେଳୁଥିବାର ଚର୍ଚ୍ଚା ହେଉଛି। ସେପଟେ ଭବାନୀପୁରରେ ମମତାଙ୍କ ବିଜୟ ବ୍ୟବଧାନ 50,000ରୁ 25,000କୁ ଖସି ଆସିଥିବାରୁ ଏଥର ନିଜର ଲଢ଼େଇ ନନ୍ଦୀଗ୍ରାମକୁ ନେଇ ଆସିଛନ୍ତି ମମତା। କାଳେ ବିଜେପି ଏଠାରେ ବାଜି ମାରିଦେବ, ସେ ଆଶଙ୍କାରେ ମମତା କୌଣସି ଗୋଟିଏ ବି ମୌକା ହାତଛଡ଼ା କରୁନାହାନ୍ତି।
ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା ନମସ୍ତସ୍ୟৈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମହାଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟৈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟৈ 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 ନମୋ ନମଃ। ଓଁ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନଂ ଶକ୍ତିଭୂତେ ସନାତନୀ ଗୁଣଶ୍ରୟୀ ଗୁଣମୟୀ নারায়ণী নমস্তুতে। শরণাগত দীনার্থ পরিত্রাণ পরায়ণে সর্বস্বার্থী হরে দেবী নারায়ণী নমস্তুতে। আমি বলি ওং মহাদেবং মহাত্মানং মহাযোগী মহেশ্বরম মহাপাপ হরং দেবং মকরায় নমো নমো। নমস্তে ব্রাহ্মণ্য দেবায় গো ব্রাহ্মণ্য হিতায় চ জগদ্ধিতায় কৃষ্ণায় গোবিন্দায় নমো নমো। নমস্তে জলদাভাসে নমস্তে জলশায়িনে নমস্তে কেশবানন্দ বাসুদেব নমস্তে।